ଏହି ରୂପ ସୃଷ୍ଟି ଦ୍ୱାରା ଜୀବର ଅଦୃଷ୍ଟ ପ୍ରଯୁକ୍ତ ହେତୁ। କହିଲା ଭଗବାନ ଯେଉଁ ପ୍ରକୃତି, ସେ ତ ପୁରୁଷ ନା, ପୁରୁଷଙ୍କର ପୂର୍ବରୁ କୁହାଗଲା ଦୁଇ ପ୍ରକାର, ଗୋଟେ ପ୍ରକୃତି ଗୋଟେ ପୁରୁଷ। ପ୍ରକୃତି ହେଉଛି କାର୍ଯ୍ୟକାରଣ, ପୁରୁଷ ହେଉଛନ୍ତି ଦ୍ରଷ୍ଟା ବା ସ୍ରଷ୍ଟା ବା ଭୋକ୍ତା ସିଏ। ତେଣୁକରି ଏ ପୁରୁଷଙ୍କ ଦ୍ୱାରା ଯେତେବେଳେ ପ୍ରକୃତି କ୍ଷୋଭିତ ହେଉଛନ୍ତି, ପ୍ରକୃତିର ଜଡ଼ ପ୍ରକୃତି ଜଗତ, ସେଥିରେ ତିନିଟା ଗୁଣ ସୃଷ୍ଟି ହେଉଛି, ସତ୍ୱ, ରଜ, ତମ। ଏ ତିନି ଗୁଣ ହେଉଛି ଭଗବାନଙ୍କର ବହିରଙ୍ଗା ମାୟାର ଫାଶ। ଆ ଦ୍ୱାରା ସାରା ଜଗତ ଜୀବମାନେ ଓତପ୍ରୋତ ଜଡ଼ିତ ତ୍ରିଗୁଣ ଦ୍ୱାରା। ସମସ୍ତ ଜୀବ ସମାଜ ତ୍ରିଗୁଣ ଦ୍ୱାରା ହିଁ କ୍ଷୋଭିତ ହେଉଛନ୍ତି। କିନ୍ତୁ ପ୍ରଥମେ କ'ଣ ହେଇଛି, ଗୁଣ ସାମ୍ୟାବସ୍ଥା ରୂପିଣୀ ପ୍ରକୃତି ତିନି ପ୍ରକାର ଜଡ଼ଶକ୍ତି ପ୍ରସବ କରେ। ଏ ପ୍ରକୃତିରୁ ତିନି ପ୍ରକାର ଗୁଣ ସୃଷ୍ଟି ହେବ। ପ୍ରତ୍ୟେକ ହିଁ ଅଂଶୀଧୃକ୍ ବିବେଚନାয় ଗୁଣତ୍ରୟ ପରସ୍ପର ବିରୁଦ୍ଧ ଭାବାପନ୍ନ। ଏ ତ୍ରିଗୁଣ କ'ଣ ହେଉଛି? ପରସ୍ପର ବିରୁଦ୍ଧ ଭାବାପନ୍ନ। କାହାର ଲକ୍ଷଣ କେମିତି, କାହାର ସ୍ୱଭାବ କେମିତି, ରଜଗୁଣ, ସତ୍ୱଗୁଣ, ତମଗୁଣ ସବୁ ଯାକ ଗୁଣପଦବାଚ୍ୟ, କିନ୍ତୁ ତାର ସ୍ୱଭାବ, ପ୍ରକୃତି, ଲକ୍ଷଣ ସବୁ ଅଲଗା ଅଲଗା। ଯେମିତି ସତ୍ୱଗୁଣରେ ବିଭିନ୍ନ ପ୍ରକାର ଦୈବୀ ସମ୍ପଦ ଗୁଣ ଲକ୍ଷଣ ଦେଖାଯାଏ, ରଜଗୁଣରେ ଅହଙ୍କାର ଆସିଯିବ, ତମ ଗୁଣରେ ବିବଚ୍ଛତ ତାମସୀ ଭାବ ଆସିଯିବ। ଆଉ ଗୋଟେ କୁହାହେଲା ଜୟ ପରାଜୟ ଧର୍ମ ଅବସ୍ଥିତ। ଜୟ ପରାଜୟ ଧର୍ମ କ'ଣ? ଗୋଟେ ଗୁଣ, ଏ ଗୁଣ ଯାକ ସବୁ ସମାନ ଅବସ୍ଥାରେ ଥାଆନ୍ତି, ଅନୁପାତ ତାର ସମାନ। ଯଦି ଗୋଟେ ଗୁଣ ବୃଦ୍ଧି ହେଇଗଲା, ଆଉ ଦୁଇଟା ଗୁଣ କମିଯିବ। ତେଣୁ ଶରୀର ଭିତରେ ଯେଉଁ ଗୁଣ ସବୁ ରହିଛି, ଏମାନଙ୍କର ପର୍ସନ ସବୁ ଠିକ୍ରେ ଥାଏ, ଅନୁପାତ ଯାଉ କୁହାଗଲା। କିନ୍ତୁ ଗୋଟେ ଗୁଣ ଯଦି ବୃଦ୍ଧି କରିଦେବା, ଧରନ୍ତୁ ଭଜନ ସାଧନ କରି କରି ସତ୍ୱ ଗୁଣ ସାତ୍ୱିକ ପରିବେଶରେ ରହିକି ସାତ୍ୱିକ ଆହାର କରି ସତ୍ୱ ବସ୍ତୁ ସହିତ ସମ୍ବନ୍ଧ ରଖିବା, ତାହେଲେ ସାତ୍ୱିକ ଗୁଣ ବୃଦ୍ଧି ହେବ। ସତ୍ୱ ଗୁଣ ବୃଦ୍ଧି ହେଇଗଲେ ରଜଗୁଣ ତମ ଗୁଣ ଟିକେ କମିଯିବ। ଧରନ୍ତୁ 100 ଭାଗରୁ ସମାନ ପରିମାଣରେ ରଜ ତମ ସତ୍ୱ ଥିବ ମନେକର, ଯଦି ଗୋଟେ ଗୁଣ ବୃଦ୍ଧି ହେଇଗଲା ଆଉ ଦୁଇଟା ଗୁଣ କମିଯିବ। କାରଣ ସବୁବେଳେ କ୍ୱାଣ୍ଟିଟି ସମାନ ରହିବ, ସବୁବେଳେ ତିନି ଗୁଣର ପରସେଣ୍ଟଟା ସମାନ ରହିବ। ରଜଗୁଣଟା ତିଆରି, ରଜଗୁଣ ଟିକେ ଅଧିକ ଅଛନ୍ତି, କିନ୍ତୁ ଯଦି ଅନ୍ୟ ଦୁଇ ଗୁଣକୁ ବୃଦ୍ଧି, ଗୋଟେ ଗୁଣ ବୃଦ୍ଧି ହେବ ଆଉ ଗୋଟେ ଗୁଣ କମିଯିବ। ତେଣୁ ଜୟ ପରାଜୟ ଧର୍ମ ଅବସ୍ଥିତ। ଜନ୍ମ ସ୍ଥିତି ଓ ଭଙ୍ଗାଦି କ୍ରିୟା ସକଲେର ଆକର ରୂପେ ଗୁଣତ୍ରୟ ଅବସ୍ଥିତ। ଗୁଣତ୍ରୟର ମୂଳ କାମ କ'ଣ? କାହିଁକିନା ପ୍ରକୃତି ତିଆରି ହେଇଛନ୍ତି, ଆଉ ପ୍ରକୃତିର କାମ ହେଉଛି କାର୍ଯ୍ୟ କାରଣ। ତେଣୁ ଜନ୍ମ ସ୍ଥିତି ଭଙ୍ଗ, ସୃଷ୍ଟି ସ୍ଥିତି ପ୍ରଳୟ, ଏ ହେଉଛି ଗୁଣର ମୂଳ କାରଣ। ସୃଷ୍ଟି କରିବେ ଆଉ ସ୍ଥିତି ହେବ ଆଉ ପ୍ରଳୟ। ଏଥିପାଇଁ ଭଗବାନ ରଜଗୁଣରେ ସୃଷ୍ଟି କରିଛନ୍ତି, ଆଉ କ'ଣ ସତ୍ୱଗୁଣରେ ପାଳନ କରିଛନ୍ତି ବା ତମ ଗୁଣରେ ସଂହାର କରୁଛନ୍ତି, ବର୍ଣ୍ଣନା କରାଯାଇଛି ଏ ପ୍ରକାର ସତ୍ୱଗୁଣ ସୃଷ୍ଟି। ତେଣୁ ଜନ୍ମ ସ୍ଥିତି ଭଙ୍ଗ ଆଦି କ୍ରିୟା ସକଳର ଆକର ରୂପେ ଗୁଣତ୍ରୟ ଅବସ୍ଥିତ। ଏଇ ତ୍ରିଗୁଣ ଦୁଇ ମୂଳ କୁହାଗଲା। ଜଗତର ସୃଷ୍ଟି ସ୍ଥିତି ପ୍ରଳୟର ମୂଳରେ ତ୍ରିଗୁଣ ହିଁ ଅବସ୍ଥିତ। ତେଣୁ ଭଗବତୀ ଇଚ୍ଛା କ୍ରମେ ଭୋଗୀ ବା ତ୍ୟାଗୀ ଜୀବର ଆତ୍ମପ୍ରତୀତିର ଜଡ଼ତ୍ୱ ପ୍ରସୂତ। ତେଣୁ ଭଗବତୀ ଇଚ୍ଛା କ୍ରମେ ଭଗବାନଙ୍କ ଇଚ୍ଛାରେ ହିଁ ଭୋଗୀ ବା ଭୋଗୀ ହଉ କି ତ୍ୟାଗୀ ହଉ, ଏ ଜୀବର ଆତ୍ମପ୍ରତୀତିର ଜଡ଼ତ୍ୱ ପ୍ରସୂତ। ଏଇଟା ହେଲା ଭଗବାନଙ୍କ ଆତ୍ମପ୍ରତୀତି, ଆତ୍ମବିଶ୍ୱାସର ଯେଉଁଠି ଆତ୍ମଧର୍ମ ନାହିଁ, ସେଇଠି ଜଣେ ଭୋଗୀ ହେଇଯିବ, ଜଣେ ତ୍ୟାଗୀ ହେଇଯିବ। ଅବ୍ୟଭିଚାରିଣୀ ଭଗବତ ସେବା ଯେଉଁ ଆତ୍ମଧର୍ମ କୁହାଯାଇଛି, ସେଥିରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନେ ଭୋଗୀ ହେଇଯାଆନ୍ତି ବା ତ୍ୟାଗୀ ହେଇଯାଆନ୍ତି। ତେଣୁ ଭକ୍ତି ମାର୍ଗ ଆତ୍ମଧର୍ମ କୁହାଗଲା ମାର୍ଗରେ ଭୋଗ ବି ଅଛି, ତ୍ୟାଗ ଅଛି, କିନ୍ତୁ ଏଇ ମାର୍ଗର ଭୋଗ ଆଉ ତ୍ୟାଗ ଉଭୟ ଭଗବାନଙ୍କ ପାଇଁ, ଠାକୁରଜୀଙ୍କ ପାଇଁ। ଭୋଗ ବି ଠାକୁରଜୀଙ୍କ ପାଇଁ, ତ୍ୟାଗ ବି ଠାକୁରଜୀଙ୍କ ପାଇଁ। ତେଣୁ ଆକୁ କୁହାଗଲା ଅବ୍ୟଭିଚାରିଣୀ ମାର୍ଗ। ପୂର୍ବେ କୁହାହେଇଥିଲା ଜୀବ ନିତ୍ୟ ସେବା ପରିତ୍ୟାଗ କରି ଅଭକ୍ତ ଭୋଗୀ ହେଇଯାଆନ୍ତି ବା ତ୍ୟାଗୀ ହେଇପଡ଼ନ୍ତି। ନିତ୍ୟ ସେବା ଭଗବାନଙ୍କ ସେବା, ସେଇ ସେବାକୁ ଯେନ୍ ତ୍ୟାଗ କରିଦେଉଛନ୍ତି ସେମାନେ ଭୋଗୀ, ଅଭକ୍ତ ଭୋଗୀ ହେଉଛନ୍ତି, ନହେଲେ ତ୍ୟାଗୀ ହେଉଛନ୍ତି। ଏ ଭୋଗ ତ୍ୟାଗ ଭକ୍ତିର ବାଧା କୁହାଯାଇଛି। ଭୋଗ ତ୍ୟାଗ ଭାବନା ଇଏ ଆତ୍ମଧର୍ମ ନାହିଁ, ଇଏ ବରଂ ଆତ୍ମାକୁ ଦେହାତ୍ମ ବୁଦ୍ଧି ଭାବନା ଆସିଯିବ, ଶରୀରଟାକୁ ସର୍ବସ୍ୱ ମନେ କରିବ। ଏଥିପାଇଁ କୁହାଗଲା ଜୀବର ଆତ୍ମପ୍ରତିର ଜଡ଼ତ୍ୱ ପ୍ରସୂତ, ଜଡ଼ତ୍ୱ ଜଡ଼ ଆତ୍ମାକୁ ଜଡ଼ ବୋଲି ବିଚାର ଆସିଯିବ ତାର, ବା ଶରୀରକୁ ଆତ୍ମା ବୋଲି ଭାବିବ, ଏଇ ବିଚାର ଆସିଯିବ। ତେଜ ସମଭବତ ସୂତ୍ରଂ ମହାନ ସୂତ୍ରେଣ ସଂୟୁତଃ ତତୋ ବିକୁର୍ବତ ଜାତ ଜହଙ୍କାର ବିମୋଥନ। କହିଲେ ତେଜ୍ୟ ତେଭ୍ୟ ତେଭ୍ୟ ସମଭବତ ସୂତ୍ରଂ ମହାନ ସୂତ୍ରେଣ ସଂୟୁତ। ତେଭ୍ୟ ମାନେ ଗୁଣେଭ୍ୟ, ଏ ଯେଉଁ ସତ୍ୱ ରଜ ତମ ଗୁଣ, ସୂତ୍ରଂ କ୍ରିୟାଶକ୍ତିମାନ ପ୍ରଥମ ବିକାର, ସମଭବତ୍ ସମ୍ଭୂତଂ ତତଃ ସୂତ୍ରେଣ ସଂୟୁତଃ ଜ୍ଞାନ କ୍ରିୟା ଶକ୍ତି ଗର୍ଭସ୍ୱତ୍ ସୂତ୍ରେଣ ସଂୟୁତ ନ ତୁ ପୃଥକ୍ ମହାନ ମହତତ୍ଵ ସମଭବତ୍ ବିକୁର୍ବତଃ ବିକାର ଭାବାପନ୍ନାତ୍ ତତଃ ମହତ ଯ ବିମୋହନ ଜୀବସ୍ୟ ଭ୍ରମ ହେତୁ ସ ଅହଙ୍କାର ଜାତ। ଏଠି କହିଲେ ସେଇ ଗୁଣତ୍ରୟ ଯେଉଁ ସତ୍ୱ ରଜ ତମ, ଏଥିରୁ କ'ଣ ସୃଷ୍ଟି ହୁଏ? ଜ୍ଞାନ ଶକ୍ତି ଯୁକ୍ତ ସୂତ୍ରାତ୍ମ ପ୍ରଥମ ବିକାର ପଦାର୍ଥ। ଏଥିରୁ ଯେତେ ସବୁ ପଦାର୍ଥ ସୃଷ୍ଟି, ବିକାର ପଦାର୍ଥ ସୃଷ୍ଟି ହୁଏ, ଯେଉଁଟାକି ଜ୍ଞାନ ଶକ୍ତିଯୁକ୍ତ କୁହାଗଲା, ଯେଉଁଥିରେ କିଛି ଏବଂ ସୂତ୍ର ସଂୟୁକ୍ତ ମହତତ୍ଵ ଉତ୍ପନ୍ନ ହୁଏ। ଅନନ୍ତର ମହତତ୍ଵ ହେଇତେ ଜୀବ ବିମୋହନ ଅହଙ୍କାର ଉତ୍ପାଦ ହୋଇଛି। ଭଗବାନଙ୍କର ଅସ୍ତ୍ର ହେଉଛି ସତ୍ୱ ରଜ ତିନି ଗୁଣ। ଭଗବାନ ହେଲେ ଶକ୍ତିମାନ, ଏସବୁ ଶକ୍ତି କୁହାଗଲା, ବହିରଙ୍ଗ ଶକ୍ତିରେ ଏସବୁ ଭଗବାନ ଯେଉଁ ସୃଷ୍ଟି କରୁଛନ୍ତି ଜଡ଼ ଜଗତ, ତାର କି ପ୍ରକାର ଗୋଟେ ପରେ ଗୋଟେ ବର୍ଣ୍ଣନା କରୁଛନ୍ତି ଏଠି। ତେଣୁ ସୂତ୍ର କ୍ରିୟା କି ଭାବରେ ସେ ତିଆରି କରୁଛନ୍ତି, ଏଇଟା ତାଙ୍କ ପ୍ରଥମ ଶକ୍ତିମାନ ପ୍ରଥମ ବିକାର କୁହାଗଲା। ପ୍ରଥମ ବିକାର ହେଉଛି ଜ୍ଞାନ ଶକ୍ତି ମହତ୍, ଏହା ପ୍ରସିଦ୍ଧି। ଜ୍ଞାନ ଆଉ ଶକ୍ତି ଆଉ ମହତ୍, ଇଏ ହେଉଛି ପ୍ରଥମ ବିକାର, ମାନେ ସୃଷ୍ଟି ହେଉଛି ସେ ତ୍ରିଗୁଣରୁ ଯେଉଁ ସବୁ ତିଆରି କରୁଛନ୍ତି। କହିଲେ ମହାନ ଯେ ପ୍ରସିଦ୍ଧ ତାହିଁ ସୂତ୍ରର ସହିତ ସଂଯୁକ୍ତ, ସେଇ ସେଇ ସ୍ଥଳେ ସୂତ୍ର ସହିତ ତାହା ଜାଣିବାର ବିଷୟ ବିମ କଥା। ଯେଉଁ ଗୁଣତ୍ରୟରୁ ସୃଷ୍ଟି ହେଉଛନ୍ତି, ମହତତ୍ଵ ସୃଷ୍ଟି ହେଉଛନ୍ତି।
ଓ ପରେ ଅହଙ୍କାର ସୃଷ୍ଟି ହେବ। ତ୍ରିଗୁଣରୁ ମହତତ୍ଵ ତିଆରି ହେଲା, ଯେଉଁଥିରେ ଏ ମହତତ୍ଵରୁ ସୃଷ୍ଟି ହେଉଛି କୁହାଗଲା ଅହଙ୍କାର ସୃଷ୍ଟି ହେଲା। ଅହଙ୍କାର ବି ରହୁଛି ସତ୍ୱ ରଜ ତମ ବିଭିନ୍ନ ପ୍ରକାର। ଏଥିରେ ଭୋଗ ତ୍ୟାଗ ରୂପ ଅହଙ୍କାରକୁ କୁହାଗଲା ଅଜ୍ଞାନ। ଏହା ହିଁ କର୍ମ ଜ୍ଞାନ ଆବରଣ। ଯେ ପରିମାଣରେ ଭକ୍ତି ଶ୍ଲତ ହୁଏ ତତ୍ ପରିମାଣ ଜଡ଼ ଭୋଗ ତ୍ୟାଗ ପ୍ରବୃତ୍ତି ଆଲୋକ ଅନ୍ଧକାର ନ୍ୟାୟ ବୃଦ୍ଧି ପାଏ। ଏ ଯେ ଅହଙ୍କାର କୁହାଗଲା, ଇଏ ଆରମ୍ଭରୁ ସୃଷ୍ଟି ହେଇଛନ୍ତି। ଅହଙ୍କାର ହେଉଛି ବିଶେଷ କରି ଯେଉଁଟାକି ଯେଉଁଥିରୁ ଦୁଇ ପ୍ରକାର, ତାର ସାତ୍ତ୍ୱିକ ଅହଙ୍କାର ଅଛି, ଜଡ଼ ଅହଙ୍କାର, ଚିତ୍ ଅହଙ୍କାର। ଅହଙ୍କାର ଦୁଇଟା ବୃତ୍ତି ଅଛି, ଗୋଟେ ଚିତ୍ ଅହଙ୍କାର ଆଉ ଗୋଟେ ହେଉଛି ଜଡ଼ ଅହଙ୍କାର। ଜଡ଼ ଅହଙ୍କାର ଅଭିମାନ ଯୁକ୍ତ ହେଉଛି, ସଂସାରରେ ବନ୍ଧନ କରୁଛି। ଚିତ୍ ଅହଙ୍କାର ଜଣେ ଭଗବତ ଧାମକୁ ସେ ଯିବ। ତେଣୁ ଏଠି କୁହାଗଲା ଏଇ ଯେଉଁ ଜଡ଼ ଅହଙ୍କାରଟା ହେଉଛି ଅଜ୍ଞାନ। ଏଥିରେ ଭୋଗ ଆଉ ତ୍ୟାଗ ରହିଛି, ଜଣେ ଭୋଗ କରିବ, ଜଣେ ତ୍ୟାଗ କରିବ। କିନ୍ତୁ ଚିନ୍ମୟ ଅହଙ୍କାର ହେଉଛି ପରମାର୍ଥ ଶବ୍ଦ। ସେ ଯେମିତି ଆମେ କହୁଛେ ମୁଁ ଶରୀର, ନିଜ ଶରୀରକୁ ଯେଉଁମାନେ ସର୍ବସ୍ୱ ମନେ କରୁଛନ୍ତି ସେମାନଙ୍କର ଜଡ଼ ଅହଙ୍କାର ଆସିଲା। କିନ୍ତୁ ଆତ୍ମଧର୍ମରେ ଯେଉଁମାନେ ରହିଛନ୍ତି ସେମାନଙ୍କର ଚିତ୍ତ ଅହଙ୍କାର ଆସିଲା। ଏଥିପାଇଁ ଗୀତାରେ କହିଲେ ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମ ଏଇତି ମନ୍ୟତେ। ଏଇ ନିଦ ମାରୁଛି କି? ଧୋଇକି ଆସୁଛ, ଶୋଇବନି ଦିନରେ, ନିଦ ମାରୁଛ, ହରି କଥା ଗୋଟେ ଯଦି ଆସ। ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ତା କର୍ତ୍ତା ଅହମ ଏଇତି ମନ୍ୟତେ। ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହମ ଇତି ମନ୍ୟତେ। ଗୀତାରେ କହିଛନ୍ତି ଯେଉଁମାନେ ଅହଙ୍କାର ଦ୍ୱାରା ମୂଢ଼ ହେଇଯାଉଛନ୍ତି ସେମାନେ ନିଜକୁ କର୍ତ୍ତା ମନେ କରନ୍ତି, ବଡ଼ ମନେ କରନ୍ତି ନିଜକୁ, ମୁଁ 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 କରନ୍ତି। କିନ୍ତୁ କୁହାଗଲା ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବସ୍ୱ, ପ୍ରକୃତିର ଯେଉଁ କ୍ରିୟା ସବୁ ଅଛି ସବୁ ଗୁଣ ଦ୍ୱାରା କ୍ଷେବିତ ଚାଲିଛି ସବୁ। ଗୀତାର ବାଣୀ ବି ଆମେ ପ୍ରକୃତି କ'ଣ ପଢ଼ିଲେ, ପ୍ରକୃତିରୁ ତ୍ରିଗୁଣ ଆସିଲା, ତ୍ରିଗୁଣରୁ ମହତତ୍ଵ ସୃଷ୍ଟି ହେଲା, ମହତ୍ଵର ଅହଙ୍କାର ସୃଷ୍ଟି ହେଲା, ଅହଙ୍କାର ହେଉଛି କର୍ମ ଜ୍ଞାନ ବିଶିଷ୍ଟ। ତେଣୁ ଅହଙ୍କାର ବାସ୍ତବ ଦୁଇ ପ୍ରକାର, ଗୋଟେ ଚିତ୍ ଅହଙ୍କାର, ଗୋଟେ ଜଡ଼ ଅହଙ୍କାର। ଚିତ୍ ଅହଙ୍କାର କ'ଣ? ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ଗୁରୁଙ୍କର, ଗୁରୁଦେବ ମୋର। ଆତ୍ମଧର୍ମ ହେଲା ଚିନ୍ମୟ ଅହଙ୍କାର ପ୍ରତୀକ, ଶରୀର ଧର୍ମ ହେଲା ଏ ଜଡ଼ ଅହଙ୍କାରର ପ୍ରତୀକ ଇଏ। ତେଣୁ ପ୍ରାୟ ସଂସାରରେ ଜଡ଼ ଅହଙ୍କାର ଭିତରେ ସମସ୍ତେ ରହିଛନ୍ତି। ଅହଂ ତ ଅହଙ୍କାର, ମୁଁ ହଁ ଫାଲ୍ସ ଇଗୋ, ମିଥ୍ୟା ଅହଙ୍କାର, ଜଡ଼ ଅହଙ୍କାର। That is, there are two type of occupation of the ahankar. One Chinmaya, another is material. Chinmaya ahankar, fully spiritual, that is divine, transcendental. There is some samarpana, surrender everything existing. Samarpana ଅର୍ଥ କ'ଣ? ସମର୍ପଣ ଆମର ବିନୋଦ ବାବୁ କୁହନ୍ତି, ସମର୍ପଣ ଅର୍ଥ ଏମିତି ନେଇ ଠାକୁର ଦେଇଦେବ ସେଟା ସମର୍ପଣ ନାହିଁ। ସମର୍ପଣ ଠାକୁରଙ୍କୁ କ'ଣ ଦେଇଦେଲା ସମର୍ପଣ ନୁହେଁ। ସମର୍ପଣ ହେଉଛି ସମ୍ୟକ ରୂପରେ ମମକାରକୁ ଅର୍ପଣ କରିବା, ମକାର ଅହଙ୍କାରକୁ ଅର୍ପଣ କରିବା ଠାକୁରଙ୍କ ପାଖରେ, ଏ ହେଲା ସମର୍ପଣ। ଆମେ ଘର ଦ୍ୱାର ଛାଡ଼ିକି ଆସିକି ରହିଗଲେ ଠାକୁର ପାଖରେ ସମର୍ପଣ ନୁହେଁ। ଯଦି ଅହଙ୍କାର ରହିଛି ଆମର ଶରୀର ପ୍ରତି, ଆମର ଜ୍ଞାନ ପ୍ରତି, ଆମ ବୁଦ୍ଧି ପ୍ରତି, ତାହେଲେ ଆମେ ସମର୍ପଣ ହେଇନି ଆମେ। ଏଥିପାଇଁ କହିଲେ ଅର୍ପଣ କରିବା ଭଗବାନଙ୍କୁ, ତ୍ୟାଗ କରିବା। ତା ଅର୍ଥ ଅହଙ୍କାର ଯଦି ତ୍ୟାଗ ନ ହେଇଥିବ, ବିଶେଷ କରି ଜଡ଼ ଅହଙ୍କାର, ଏ ଭଜନରେ ଉନ୍ନତି କରିପାରିବାନି ଆମେ। As long as we are entangled with this false ego, there is no way to lead in the spiritual platform. ଯେ ସମୟ ଆମେ ଅହଙ୍କାର ତ୍ୟାଗ କରିନେ, ଭକ୍ତି ମାର୍ଗରେ କେବେ ଉନ୍ନତି କରିପାରିବାନି, ଅସମ୍ଭବ ଇଏ। ଏଥିପାଇଁ ଶରଣାଗତି, ସମର୍ପଣ, ଆତ୍ମନିବେଦନ ଦୁନିଆ କଥା କୁହାଯାଇଛି। ଭୋଗ ବା ତ୍ୟାଗ ରୂପ ଅହଙ୍କାର କର୍ତ୍ତୃତ୍ୱ ରୂପ ଅଜ୍ଞାନ, ଏଇଟା ଅଜ୍ଞାନ କୁହାଗଲା। ଅହଙ୍କାର କର୍ତ୍ତୃତ୍ୱ, ଅହଙ୍କାର ବିମୂଢ଼ ଆତ୍ମା ପରା, କର୍ତ୍ତା ଅହମ ଇତି ମନ୍ୟତେ। ଚିତ୍ ଅହଙ୍କାର ଯଦି ଆସିବ, ସେ ନିଜକୁ କର୍ତ୍ତା ମନେ କରିବନି, ନିଜକୁ ଭୋକ୍ତା ମନେ କରିବନି। ସେ ଶରଣାଗତ, ସେ ଗୁରୁଙ୍କ ପାଖରେ, ଭଗବାନ ପାଖରେ, ବୈଷ୍ଣବ ପାଖରେ ଶରଣାଗତ ହେଇଯିବ। ସେ ତାର ନିଜସ୍ୱ କିଛି ରହିବନି, ସବୁ ଠାକୁରଜୀଙ୍କର। ଏଇଟା ହେଉଛି କର୍ମ ଜ୍ଞାନର ଆବରଣ କୁହାଗଲା ଅହଙ୍କାର। ଏଥିପାଇଁ ରୂପ ଗୋସ୍ୱାମୀପାଦ କହିଲେ ଉତ୍ତମ ଭକ୍ତି କାହାକୁ କୁହାଗଲା? ଭକ୍ତିର ସଂଜ୍ଞା ଦେଲେ ସେ ଜ୍ଞାନ କର୍ମାଦି ଅନାବୃତ। ଜ୍ଞାନ କର୍ମ ଦ୍ୱାରା ଆବୃତ ହେବନି। ଜ୍ଞାନ କର୍ମ ଦ୍ୱାରା ଯେଉଁଟା ଆବୃତ ହେଇଥିବ ସେଠି ତ ଅହଙ୍କାର ଆସେ, ଅଜ୍ଞାନର ପରିଚୟ କହିଦେଲେ ଏଇଠି ଅହଙ୍କାର ଭାବ ଇଏ। ତେଣୁ ଭୋଗ ଆଉ ତ୍ୟାଗ ଅହଙ୍କାର ସୂତ୍ର ରୂପ ଅଜ୍ଞାନ। ଯେଉଁ ପରିମାଣରେ ଭକ୍ତି ଶ୍ରଥ ହୁଏ, ଶ୍ରଥ ମାନେ ହ୍ରାସ ହେଇଯିବ। ଯଦି ଭକ୍ତି ସଂକୁଚିତ ହେଇଯାଉଛି, ଭକ୍ତି ଯଦି ଶ୍ରଥ ହେଇଯାଉଛି, ହ୍ରାସ ହେଇଯାଉଛି, କମି କମି ଯାଉଛି, ସେଇ ପରିମାଣରେ ଜଡ଼ ଭୋଗ ତ୍ୟାଗ ପ୍ରବୃତ୍ତି ଆଲୋକ ଅନ୍ଧକାରରେ ନ୍ୟାୟ ବୃଦ୍ଧି ପାଏ। ଜଡ଼ ଭୋଗ ତ୍ୟାଗ ପ୍ରବୃତ୍ତି ଆଲୋକ ଅନ୍ଧକାର ନ୍ୟାୟ ବୃଦ୍ଧି ପାଏ। ଏଇ ଜଡ଼କୁ ଭୋଗ କରିବା ଆଉ ତ୍ୟାଗ କରିବା, ଏଇ ଯେଉଁ ପ୍ରବୃତ୍ତି ଇଏ ବୃଦ୍ଧି ପାଇବ। ଆଲୋକ ଅନ୍ଧକାର ନାହିଁ, ଆଲୋକ ଆସୁଛି, ଅନ୍ଧକାର ଆସୁଛି, ଆଲୋକ ପରେ ଅନ୍ଧକାର, ଅନ୍ଧକାର ପରେ ଏଇ ପ୍ରକାର। କିନ୍ତୁ ଯଦି ଭକ୍ତି ମାର୍ଗ ଜଣେ ସ୍ଥିତ ରହୁଛି, ସ୍ଥିର ରହୁଛି, ତାହେଲେ ତାର ଭୋଗ ଆଉ ତ୍ୟାଗ ଉଭୟ ଭଗବାନଙ୍କ ପାଇଁ। ଭକ୍ତି ମାର୍ଗ ଜଣେ ସ୍ଥିର ହେଉଛନ୍ତି, ସ୍ୱଧର୍ମରୁ ଜଣେ ସ୍ଥିତ ହେଉଛନ୍ତି, ସେମାନଙ୍କର ଭୋଗ ଭଗବାନଙ୍କ ପାଇଁ, ସେମାନଙ୍କ ତ୍ୟାଗ ବି ଠାକୁରଜୀଙ୍କ ପାଇଁ। କିନ୍ତୁ ଯେଉଁମାନେ ଭକ୍ତି ମାର୍ଗ ଭକ୍ତିରୁ ଯଦି ହ୍ରାସ ହେଇଯିବ, ଦେଖୁନାହାନ୍ତି ଯେଉଁ ପରିମାଣରେ ମନରୁ ଆମେ ଭକ୍ତି ମାର୍ଗରୁ ଲୁଜ୍ ଦୁର୍ବଳତା କରିଦେବା, ଭକ୍ତି ମାର୍ଗରୁ ଦୂରେଇ ଦୂରେଇ ଯିବା, ସେଇ ପରିମାଣରେ ମନ ଭିତରେ ଦୁନିଆ କାମନା ବାସନା ଜାଗ୍ରତ ହେଉଛି, ଭୋଗ କରିବା ପାଇଁ ଇଚ୍ଛା ହେଉଛି, ତ୍ୟାଗ କରିବା ପାଇଁ। ଭଗବାନଙ୍କ ସେବାରୁ ଯେତେ ଦୂରେଇ ଦୂରେଇ ଯିବା, ଯେତେ ଭଜନ କୀର୍ତ୍ତନ ଆତ୍ମଧର୍ମ ଶରଣାଗତ ମାର୍ଗରୁ ଦୂରେଇ ଦୂରେଇ ଯିବା, ସେତେ ଆମେ ଅଗ୍ରସର ହେବା ନିଜକୁ ଭୋଗ କରିବା ପାଇଁ ସଂସାର ସୁଖକୁ, ଆଉ ତ୍ୟାଗ ଭାବନା କାମନା ମନ ଭିତରେ ସବୁ ଆସିବ। ତେଣୁ ଭୋଗ ତ୍ୟାଗ ବଡ଼ ବାଧା। ସେ ଦିନରେ ଶୋଉନ, ହଁ ନା ଅଭ୍ୟାସ ନାହିଁ, ହଉନଥିବ ପାହାଡ଼ କେଦିନ ବସୁଥିବ, କିଏ କୁଆଡ଼େ ମରିଛି ପଳେଇଲା, ନିଦ ଲାଗିଲେ ଉଠିବ, ଛିଡ଼ା ହେବ। 3:30 କୁଆଡ଼େ ଯାଇଥିଲେ? କେତେଟା ଯାଇଥିଲ? 4ଟା। 4ଟା ଯାଇଥିଲେ। ଖାଇଲ କେତେବେଳେ? ପ୍ରସାଦ ପାଇଲ କେତେବେଳେ? 2ଟା ନା 1:30? ହଁ, ତାପରେ ଶୋଇବା ତ କଥା ନୁହେଁ, ଯଦି ଶୋଇଛ 2 ଘଣ୍ଟା 1.5 ଘଣ୍ଟା ଶୋଇଲେନି, ଆଳସ୍ୟତା ରହିଛି। କ୍ଷୁଧା ଥିଲେ ସିନା ଖାଇବ। କ୍ଷୁଧା ହେଉଛି ସରଳ ଉପାୟ ହେଉଛି, ଯଦି ମହାତ୍ମାକୁ ପଚାରିବ ଭକ୍ତି ମାର୍ଗରେ କେମିତି ଉନ୍ନତି କରିବ, ତା ମାର୍ଗ ହେଉଛି କ୍ଷୁଧା ଯାହାର ଅଛି ତାକୁ କହିବା ଦରକାର ନାହିଁ ଖା ବୋଲେ, ସେ ଖାଇବ। ଯାହାର କିଛି ଥିବ ପେଟରେ ଭୋକ ହେଉନଥିବ, ତାକୁ ଖା ଖା ଡାକିବ, ସେ ଖାଉନଥିବ। ତେଣୁ ବର୍ତ୍ତମାନ ତୁମର କ୍ଷୁଧା ହିଁ ନାହିଁ। କ୍ଷୁଧା ଥିଲେ ତ ଭଜନ ଟାଇମ୍ରେ ହେଇଯିବ, ଟାଇମ୍ ଟାଇମ୍ ସେବା, ଟାଇମ୍ ଟାଇମ୍ ଆଟେଣ୍ଡ ସବୁ କିଛି। କ୍ଷୁଧା ନାହିଁ, ଆତ୍ମାର କ୍ଷୁଧା ନାହିଁ ହରିଭଜନର ଟେଷ୍ଟ ପାଇବା ପାଇଁ। ଯେଉଁମାନଙ୍କର କ୍ଷୁଧା ରହିଛି ସେମାନେ ସେମାନେ ରାସ୍ତାରେ କାଦୁଅ ପଡ଼ିଛି କି ଯାଇପାରୁନାହାନ୍ତି?
ପାଣି ଟିକେ ମାରିଦେଲେ ହେଇଥାନ୍ତା। ପୁରା ରାସ୍ତା ପୁରା ମୋଟା ହେଇକି ହଁ ଶୁଖିଗଲାନି, ଆଉ ଶୁଖିଯିବ କାଲିକି ତ କମ୍ପ୍ରେସର ଚାଲିବ। ତେଣୁ କ୍ଷୁଧାର ଅଭାବ, ଯେମିତି ସକାଳେ ଯଦି ଖାଇ ଦେଇଥିବ, ମଧ୍ୟାହ୍ନରେ ଖାଇଲା ବେଳକୁ ଭୋକ ହେଉନି ନା, ପେଟ ଜୀର୍ଣ୍ଣ ହେଇନଥିବ, ପରେ ଖାଇବା, ରାତିରେ ଖାଇବା, ଲେଟ୍ରେ ଖାଇଲେ ରାତିରେ ଖାଉନ, କ୍ଷୁଧା ନାହିଁ ତା ଅର୍ଥ। ସେମିତି ଇଏ ବି କ୍ଷୁଧା ଦରକାର, ହରିଭଜନ କରିବାର କ୍ଷୁଧା ଗୋଟେ ଦରକାର। ଆମେ ଆଉ ତେଣୁ ଜଲ୍ଦି ବନ୍ଦ କରିଦେଉଥିବା, ବସିକି ଜପ କର, ଯାହା କର ଜଲ୍ଦି ଶୋଇପଡ଼, ଜଲ୍ଦି ଉଠି ପଡ଼। ରାତିରେ ଶୀତ ଦିନେ ସେଥିପାଇଁ କୁହାଗଲା ଭକ୍ତି ଯେତିକି ପରିମାଣରେ ଶ୍ରତ ହେବ ସେଇ ପରିମାଣରେ ଭୋଗ କରିବା ପାଇଁ ଇଚ୍ଛା ହେବ, ତ୍ୟାଗ ଭାବନା ଆସିଯିବ, ଭୋଗ ତ୍ୟାଗ ସେତେ ପରିମାଣରେ ବୃଦ୍ଧି ପ୍ରାପ୍ତ ହେବ। ତେଣୁ ସବୁବେଳେ ଭକ୍ତି ମାର୍ଗରେ ସ୍ଥିତ ହେବା ଦରକାର, ଭକ୍ତିଟାକୁ ବୃଦ୍ଧି କରିବା ପାଇଁ ଚାହିଁବା। ଭକ୍ତି ଅର୍ଥ କ'ଣ? ଭଗବାନଙ୍କର ବିଭିନ୍ନ ପ୍ରକାର ନବଧା ଭକ୍ତି, 64 ଅଙ୍ଗ, 5ଟା ଅଙ୍ଗ, ଯାହା କିଛି କୁହାଯାଏ, ଏସବୁ ଯୋଗୁଁ ଏସବୁ ସବୁବେଳେ ଲାଗି ରହିବା ଦରକାର। ସବୁ ପ୍ରକାର ସେବା, ସବୁ ପ୍ରକାର ଭଜନ କୀର୍ତ୍ତନରେ। ବୈକାରିକସ୍ତୈଜସଶ୍ଚ ତାମଶ୍ଚ ଚେତ୍ୟହଂ ତ୍ରିଭୃ ତନ୍ମାତ୍ରେ କ୍ରିୟମନସାଂ କାରଣଂ ଚିଦଚିନ୍ମୟଃ। ବୈକାରିକ ତୈଜସ ସ ତାମସ ଚ ଇତି ତ୍ରିବୃତ୍ତ ତ୍ରିବିଧ, ତିନି ପ୍ରକାର ବିକାର କୁହାଗଲା, ଗୋଟେ ବୈକାରିକ, ତୈଜସ, ତାମସ। ଏଇ ତ୍ରିବିଧ ଚିଦ୍ ଚିନ୍ମୟ ଚିଦ୍ଭାସ ବ୍ୟାପ୍ତ ତଦ୍ ଅଭୟଗ୍ରାହୀ ରୂପ ସ ଅହମ ଅହଙ୍କାର ତନ୍ମାତ୍ରେ କ୍ରିୟ ମନସା ତତ୍ପ୍ରାଣେନ୍ଦ୍ରିୟାଣାଂ ମନସଶ୍ଚ କାରଣ ଭବତି। ବୈକାରିକ, ତୈଜସ, ତାମସ ଏ ତ୍ରିବିଧ ଚିଦ୍ ଚିନ୍ମୟ ଅହଙ୍କାର ତନ୍ମାତ୍ର ଇନ୍ଦ୍ରିୟଗଣ ମନେର କାରଣ ହେଇଆ থাকে। ଏ ସତ୍ୱ ରଜ ତମ ତିନି ଗୁଣ ଯେଉଁ କୁହାଗଲା, ତିନି ଗୁଣରୁ ତିନିଟା ଅହଙ୍କାର ଆସୁଛି, ବୈକାରିକ, ତୈଜସ, ତାମସ ଅହଙ୍କାର। କାହିଁକିନା ଗୁଣରୁ ଆମେ ଶୁଣିଲେ ପ୍ରକୃତିରୁ ଗୁଣ, ଗୁଣରୁ ମହତତ୍ଵ, ଗୁଣ ମହତତ୍ଵର ଅହଙ୍କାର ସୃଷ୍ଟି ହେଉଛି। ତେଣୁ ତିନି ଗୁଣରୁ ତିନିଟା ଅହଙ୍କାର। ତାପରେ ତନ୍ମାତ୍ରା, ତନ୍ମାତ୍ରା ମାନେ ଯେଉଁ କୁହାଯାଇଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ବିଷୟ ଯାହାକୁ କୁହାଯାଇଛି। ଆଉ ଇନ୍ଦ୍ରିୟ ମାନେ ଏ ସମସ୍ତ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସ, ତ୍ୱକ୍, ଜିହ୍ୱା, ପାୟୁ, ଉପସ୍ଥ ଆଦି ଏ ମନର କାରଣ ହେଇଥାଏ। ଏସବୁ ମନର କାରଣ। ଇନ୍ଦ୍ରିୟମାନଙ୍କ ମୂଳ ହେଉଛି ମନ, ମନ ହିଁ ସବୁ କିଛିର ମୂଳ କାରଣ। ତେଣୁ ଏସବୁ ମନର କାରଣ। ଅହଙ୍କାର ତିନି ପ୍ରକାର, ଅହଂ ଅହଙ୍କାର ତ୍ରିବିଧଂ ବୃତ୍ତିତ୍ରୟବାନ। ଏଇ ଯେ ଅହଙ୍କାର ବୃତ୍ତି ତିନି ପ୍ରକାର। ଅହଙ୍କାର ତିନିଟି ବୃତ୍ତିଯୁକ୍ତ, ତନ୍ମାତ୍ରା, ଇନ୍ଦ୍ରିୟ, ମନ। କ'ଣ କ'ଣ? ଗୋଟେ ହେଲା ତନ୍ମାତ୍ରା, ଗୋଟେ ହେଲା ଇନ୍ଦ୍ରିୟ, ଗୋଟେ ହେଲା ମନ। ଏଠି ବର୍ଣ୍ଣନା କଲେ ଏଠି। ସେଟା ତ ଦୁଇ ପ୍ରକାର, ଗୋଟେ ଚିନ୍ମୟ, ଗୋଟେ ଜଡ଼। କିନ୍ତୁ ଏଠି କୁହାହେଲା ଏଠି ତିନି ତ୍ରିବିଧ କୁହାଯାଇଛି, ତିନିଟା ଶ୍ରେଣୀଆର ତିନୋଟି ବୃତ୍ତିଯୁକ୍ତ ଏ ଅହଙ୍କାରର। ଏଥିରେ ହେଲା ଗୋଟେ ତନ୍ମାତ୍ରା। ତନ୍ମାତ୍ରା ମାନେ ଯେଉଁ ଶବ୍ଦ, ରୂପ, ରସ, ଗନ୍ଧ ସବୁ ରହିଛି। ଆଉ ହେଲା ଇନ୍ଦ୍ରିୟ, ଆଉ ହେଲା ମନ। ଏହା ବିପରୀତ କ୍ରମେ ଚିତ୍ ଚିନ୍ମୟ ସ୍ୱୟଂ ଅଚିନ୍ମୟ ହୟ ଜୀବର ଉପାଧି ରୂପେ ତାହାର ସହିତ ଐକ୍ୟ ହେତୁ ଚିତ୍ ଜଡ଼ ଗ୍ରନ୍ଥି ରୂପ ଚିଦ୍ ଚିନ୍ମୟ, ଚିତ୍ ଅଚିନ୍ମୟ। ଆର ବିପରୀତ ହେଉଛି ଯେହେତୁ ଇଏ ଶରୀର ଆତ୍ମା ଅଛନ୍ତି, ଶରୀର ଅଛି, ଯେହେତୁ ଶରୀର ସହିତ ସଂଯୁକ୍ତ ଆତ୍ମା, ଏଥିପାଇଁ କୁହାଗଲା ଇଏ ଚିତ୍ ଆଉ ଜଡ଼ ଗ୍ରନ୍ଥି ରୂପ ଚିଦ୍ ଚିନ୍ମୟ କୁହାଯାଇଛି। ଏ ବିକାର ଯଦି ମନ, ଇନ୍ଦ୍ରିୟ, ତନ୍ମାତ୍ରା ଏସବୁ ଯଦି ପରମାର୍ଥ ପଥରେ ବିନିଯୋଗ କରିବା ତାହେଲେ ଚିନ୍ମୟ ହେଇଯିବ। ଯଦି ଏସବୁ ତନ୍ମାତ୍ରା, ଇନ୍ଦ୍ରିୟ, ମନ ଯଦି ଶରୀର ଧର୍ମରେ ଯଦି ଜଡ଼ିତ ହୁଏ, ଇଏ ଜଡ଼ ହେଇଯିବ। ତେଣୁ କୁହାଗଲା ଚିତ୍ ଜଡ଼ ଗ୍ରନ୍ଥି ରୂପ ଚିତ୍ ଚିନ୍ମୟ, ଇଏ ଚିତ୍ ଅଚିନ୍ମୟ। ଜୀବର ଯେଉଁ ଉପାଧି କୁହାଗଲା, ଜୀବର ଉପାଧି କେଉଁଟା? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର। ଜୀବାତ୍ମା ହେଲା ଆତ୍ମା। ଯଦି ଜୀବର ଜୀବାତ୍ମାର ଉପାଧି ସହିତ ଐକ୍ୟ ହେଇଯିବ, ଯୁକ୍ତ ହେଇଯିବ, ତାହେଲେ ଅହଙ୍କାର, ତାହେଲେ ଜଡ଼ ହେଇଯିବ ସେ। ଯଦି ସ୍ୱରୂପ ଧର୍ମରେ ଅହଙ୍କାର ରହୁଛି ତାହେଲେ ସେ ଚିନ୍ମୟ କୁହାଯାଇଛି। ଏଠି କହିଲେ ଅହଙ୍କାର ସାତ୍ୱିକ, ବୈକାରିକ, ରାଜସ ବା ତୈଜସ, ତାମସ ଭେଦ ପଞ୍ଚତନ। ଅହଙ୍କାର ତିନି ପ୍ରକାର, ଗୋଟେ ସାତ୍ୱିକ ଯାହାକୁ କହିଲା ବୈକାରିକ ଅହଙ୍କାର, ଗୋଟେ ହେଲା ରାଜସ ରଜଗୁଣରୁ ତିଆରି ସେଇଟା ହେଲା ତୈଜସ, ଆଉ ଗୋଟେ ହେଲା ତାମସରୁ ତମଗୁଣରୁ ତିଆରି ତାକୁ ହେଲା ତାମସ। ଭେଦରେ ତିନି ପ୍ରକାର ଅହଙ୍କାରୀ। ସେଥିରୁ ପଞ୍ଚତନ୍ମାତ୍ରା ବିଷୟ, ପଞ୍ଚ ଇନ୍ଦ୍ରିୟ ବିଷୟ ହୋଇଆ ମନଧର୍ମରେ ଭକ୍ତିର ପ୍ରତିକୂଳ ଆବୃତ ଚେତନାର ବୃତ୍ତି ପ୍ରଶ୍ନ କରେ। ଏଇ ଯେଉଁ ତ୍ରିଗୁଣର ସତ୍ୱ ରଜ ତମ ତ୍ରିଗୁଣରୁ ତିନିଟା ଅହଙ୍କାର ସୃଷ୍ଟି ହେଲା, ସାତ୍ୱିକ, ରାଜସିକ, ତାମସିକ, ଯାର ନାଁ ହେଲା ବୈକାରିକ, ରାଜସ, ତାମସ ଅହଙ୍କାର। ଇଏ କ'ଣ କରିବ? ପାଞ୍ଚଟା ତନ୍ମାତ୍ରା ମାନେ ବିଷୟ, ପଞ୍ଚ ବିଷୟ ଯେଉଁ କୁହାଗଲା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତାପରେ ପଞ୍ଚ ଇନ୍ଦ୍ରିୟ। ଏ ଶବ୍ଦ ପାଇଁ ଅଛି ଆମର କ'ଣ? କାର ଶ୍ରବଣେନ୍ଦ୍ରିୟ ଅଛି, କର୍ଣ୍ଣ ଅଛି। ଶବ୍ଦ ସ୍ପର୍ଶ ପାଇଁ ଅଛି ଚର୍ମେନ୍ଦ୍ରିୟ, ଶବ୍ଦ ସ୍ପର୍ଶ ରୂପ ପାଇଁ ଅଛି ଚକ୍ଷୁ, ଶବ୍ଦ ସ୍ପର୍ଶ ରୂପ ରସ, ରସ ପାଇଁ ଅଛି ଜିହ୍ୱା, ଗନ୍ଧ ପାଇଁ ଅଛି ନାସା। ଏଇ ପଞ୍ଚ ଇନ୍ଦ୍ରିୟ ଏଟା ବିଷୟ। ଏସବୁ କାରଣ ମନର, ତେଣୁ ମନଧର୍ମ କୁହାଗଲା। ଏଇଟା ମନଧର୍ମ। ଏଇ ମନଧର୍ମରେ ଯେଉଁମାନେ ରହୁଛନ୍ତି ଏ ଭକ୍ତିର ପ୍ରତିକୂଳ କୁହାଗଲା। ମନଧର୍ମଟା ହେଉଛି ଭକ୍ତିର ପ୍ରତିକୂଳ। ତେଣୁ ମନଧର୍ମରେ ଭକ୍ତିର ପ୍ରତିକୂଳରେ ଆବୃତ ଚେତନ ବୃତ୍ତି ପ୍ରଦର୍ଶନ କରେ। ଇଏ ଚେତନାକୁ ଆବୃତ କରିଦେବ, ଆବୃତ କରି ମନଧର୍ମକୁ ବୃତ୍ତି ପ୍ରଦର୍ଶନ କରିବ। ଇଏ ହେଲା ଅହଙ୍କାର। ଏ ଅହଙ୍କାର ଗୁଣ ଏତିକି। ତେଣୁ ପୂର୍ବରୁ କୁହାଗଲା ଦୁଇ ପ୍ରକାର, ଗୋଟେ ହେଲା ଜଡ଼, ଗୋଟେ ହେଲା ଚେତନ। ଚିଦ୍ ଅହଙ୍କାର, ଜଡ଼ ଅହଙ୍କାର। ଜଡ଼ ଭୋଗର ଜନ୍ୟ ମନଧର୍ମେ ଯେ ପୁରୁଷାକାର ଦୃଷ୍ଟ ହୁଏ ତାହା ଆବୃତ ଅନୁଚିତ ଏବଂ କ୍ରିୟା ବିଶେଷ। ଜଡ଼ ଭୋଗ ପାଇଁ, ଇନ୍ଦ୍ରିୟ ଭୋଗ ପାଇଁ ଯେଉଁ ମନ ଧର୍ମରେ ଯେଉଁ ପୁରୁଷାକାର ଦୃଷ୍ଟି ନିଜକୁ ଯେଉଁ କର୍ତ୍ତା ମନୋଭାବ ଆସିବ, ହେ ହେ ହଟ ହଟ ରାଧେ। ସେ ଲାଇସେନ୍ସ ନେଇଛନ୍ତି, ଆଉ ତାଙ୍କୁ ଆଉ କ'ଣ କହିବା।
ତେଣୁ ଜୀବ ହେଉଛି ଚିନ୍ମୟ ଅଂଶ, ଭଗବାନଙ୍କର ଗୋଟେ ଅଣୁ। ଯଦି କୃଷ୍ଣ ସୂର୍ଯ୍ୟ ଚିନ୍ମୟ ଚିତ୍କଣ ଜୀବ କୃଷ୍ଣ ଚିନ୍ମୟ ଭାସ୍କର କୁହାଯାଇଛି। ଯଦି ଚିନ୍ମୟ ଭାସ୍କର ହେଉଛନ୍ତି ଠାକୁରଜୀ, ତାର ଚିତ୍ କଣ ହେଉଛନ୍ତି ଆତ୍ମା। ତାକୁ ଆବୃତ କରୁଛି ଏ ମନଧର୍ମ। ପୁରୁଷ ଯାଉ ମନଧର୍ମ ଯେଉଁ କୁହାଗଲା, ଭୋଗ କରିବା ପାଇଁ ଯେ ନିଜକୁ ଭୋଗ କରିବା ପାଇଁ ଯେ ଭାବେ କର୍ତ୍ତା ଭାବ ଆସିବ ବିମୂଢ଼ତାବଶତଃ, ସେ ଆବୃତ କରୁଛି ଆତ୍ମଧର୍ମକୁ। ଏଇ ହେଉଛି ଅହଙ୍କାରର କାମ। ଏଇସବୁ ଅହଙ୍କାର ମୂଳ ହେଉଛି ତ୍ରିଗୁଣ। ତ୍ରିଗୁଣର ମୂଳ ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି। ଭଗବାନଙ୍କର ବହିରଙ୍ଗା ଶକ୍ତି ମାୟା ଶକ୍ତିର ତ୍ରିଗୁଣ ଦ୍ୱାରା ତ୍ରିଗୁଣର ତିନିଟା ରାଜ ଅହଙ୍କାର ତିଆରି ହେଇଛି। ଏହି ଅହଙ୍କାର ଯଦି ଶରୀର ଧର୍ମ ଆତ୍ମ ଜଡ଼ ଧର୍ମରେ ପ୍ରତିଷ୍ଠିତ ହେଲା, ତାହେଲେ ଇଏ ଅଜ୍ଞାନ କୁହାଗଲା। ଯଦି ଆତ୍ମଧର୍ମରେ ପ୍ରତିଷ୍ଠିତ ତାହେଲେ ଚିନ୍ମୟ କୁହାଯିବ। କିନ୍ତୁ ପ୍ରାୟତଃ ଜଡ଼ ଭୋଗ ପାଇଁ ଯଦି ମନଧର୍ମକୁ ଯାଜନ କରାହେଉଛି ଜଡ଼ ଭୋଗ କରିବା ପାଇଁ, ତାହେଲେ ନିଜକୁ କର୍ତ୍ତା ମନେ କରିବ, ଭୋକ୍ତା ମନେ କରିବ ଜୀବ, ଯେଉଁଟାକି ତାର ଆବୃତ ହେଇଯିବ, ତା ସ୍ୱରୂପଟାକୁ ଆବୃତ ହେଇଯିବ, ଢାଙ୍କିଦେବ। ଆମମାନଙ୍କ ସ୍ଥିତି ସେମିତି ଆଜି ଆମେ ନିଜକୁ କର୍ତ୍ତା ଭୋକ୍ତା ଯେଉଁ ମନେ କରୁଛେ, ତାର କାରଣ ଯେ ଆମର ସ୍ୱରୂପଟା ପ୍ରକାଶିତ ହେଇନି। ଆମେ ଯେ ଭଗବାନଙ୍କର ସେବା କରୁଛେ, କିନ୍ତୁ ଭଗବାନଙ୍କ ସେବକ ବୋଲି ଅଭିମାନ ଆସୁନି, ଏଇ ହେଉଛି ଅସୁବିଧା। ସେବା ତ କରୁଛେ ଭଗବାନଙ୍କର, ଠିକ୍ ଅଛି, ଗୁରୁ ବୈଷ୍ଣବ କୃପାରୁ, କିନ୍ତୁ ଗୋଟେ ସେବକର ସ୍ୱାଭିମାନ ଆମର ଆସୁନି। ସେବକର ସ୍ୱାଭିମାନ ଯଦି ଆସିଯିବ, ତାର ଜଡ଼ତ୍ୱ କିଛି ରହିବନି, ତାର କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଅଭିମାନ ନଷ୍ଟ ହେଇଯିବ। କାହିଁକିନା ଗୋଟେ ପ୍ଲସ୍ ହେଲେ ଗୋଟେ ମାଇନସ୍ ହେବ। କିନ୍ତୁ ଭଜନ ସାଥେ ସାଥେ ଯଦି ଆମର ଏ ଅଭିମାନ ରହିଛି, ବୁଝିବାକୁ ପଡ଼େ ଆମର ଭଜନଟା ଠିକ୍ ହିଁ ହେଉନି, ଗଡ଼ବଡ଼ ଅଛି କିଛି ଟିକେ, କେଉଁଠି ନା କେଉଁଠି ଆମର ଫାଟ ଅଛି। ଆମେ ଯେତିକି ପରିମାଣରେ ଭକ୍ତି ମାର୍ଗରେ ଅଗ୍ରସର ହେବା, ଆତ୍ମଧର୍ମରେ ପ୍ରତିଷ୍ଠିତ ହେବା, ସେଇ ପରିମାଣରେ ଆମର ଜଡ଼ ଧର୍ମ ଶରୀର ଧର୍ମ ପ୍ରତି ଯେଉଁ କାମନା ବାସନା ଅଛି ସେ ନଷ୍ଟ ହେଇଯିବ। କିନ୍ତୁ ଶରୀର ଧର୍ମକୁ ପାଳନ କରିବା ପାଇଁ ଯଦି ମନ ଭିତରେ ବହୁତ କାମନା ବାସନା ଜାଗ୍ରତ ହେଉଛି ଭୋଗ ବାସନା ପାଇଁ, ବୁଝିବାକୁ ପଡ଼ିବ ଆମର ଭଜନ ମାର୍ଗରେ ଆମର ସେତେଟା ନିଷ୍ଠା ନାହିଁ, ଆମର ଅଗ୍ରସର ହେଇନି, ବା ଅଗ୍ରସର ହେଲେ ମଧ୍ୟ ଶରଣାଗତ ହେଇନି, ଶରଣାଗତ ହେଲେ ମଧ୍ୟ କେଉଁଠି ଅପରାଧ ହେଇଯାଇଥିବ, ବିଭିନ୍ନ ପ୍ରକାର ତାର କାରଣ ଅଛି। ଯଥାର୍ଥ ରୂପେ ଜଣେ ଯଦି ଭକ୍ତି ମାର୍ଗକୁ ଯାଜନ କରିବ, ଅଗ୍ରସର ହେବ, ନିଶ୍ଚିତ ରୂପେ ତାର ମନ ଭିତରୁ କାମନା ବାସନା ଦୂର ହେଇଯିବ। କାହିଁକିନା ଇଏ ସ୍ୱାଦ ଅଲଗା ନା। ଯଦି ହରିଭଜନର ସ୍ୱାଦ ମିଳିବ ତାହେଲେ ଜଡ଼ ସ୍ୱାଦ ସେଠି କମିଯିବ। ଯଦି ହରିଭଜନ ଟେଷ୍ଟ ମିଳୁନି, ସେଠି ଜଡ଼ ବାସନାର ଟେଷ୍ଟଟା ଅଧିକ ପ୍ରାବଲ୍ୟତା ରହିବ ସେଠି। ଏ ଉଭୟ ସବୁବେଳେ ଚାଲିଛି, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, ଅପ୍ ଡାଉନ୍ ହେଇଯିବ। ଯେତେ ଏପଟ ସିରିୟସରେ ଆମେ ଗତି କରିବା ଭଜନ କୀର୍ତ୍ତନରେ, ସମୟର ଅଭାବ ହୋଇଯିବ ଜଡ଼ ଚିନ୍ତନ ଜଡ଼ ଭୋଗ ଇଏ ପାଇଁ। ଯେତେ ସେବାରୁ ବଞ୍ଚିତ ହେଇଯିବ ଏପଟରୁ, ସେ ପର୍ଯ୍ୟାପ୍ତ ସମୟ ମିଳିବ ସେସବୁ ଚିନ୍ତନ କରିବା ପାଇଁ, ସେ ବସ୍ତୁ ସଂଗ୍ରହ ପାଇଁ, ପ୍ରୟାସ ପାଇଁ। ଯେଉଁମାନେ ଭଗବାନଙ୍କ ସେବା କରନ୍ତି ସେମାନେ ଧନ୍ୟ। ପ୍ରଭୁପାଦ କହିଲେ ଭଗବାନଙ୍କ ସେବା ଯେଉଁମାନେ କରନ୍ତି ସେମାନେ ହେଉଛି ଧନ୍ୟ। ତେଣୁ ସମସ୍ତ ଅସୁବିଧାର ମଧ୍ୟେ ଭଗବତ ଶ୍ରବଣ କୀର୍ତ୍ତନ ସ୍ମରଣ କରିବେ, ଛାଡ଼ିବେନି କହିଛନ୍ତି। ଯେତେ ଅସୁବିଧା ହେଉନା ପଛେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ସ୍ମରଣ ଛାଡ଼ିବନି। ସ୍ମରଣଟା ତ ସହଜରେ ହୁଏନି, ତେଣୁ ଲାଷ୍ଟ ରଖାହେଲା ସ୍ମରଣଟା, ତା ପୂର୍ବରୁ କୀର୍ତ୍ତନ, ତା ପୂର୍ବରୁ ଶ୍ରବଣ। ପ୍ରଥମେ ଶ୍ରବଣ ରଖାହେଲା, ଶୁଣିବା ଦରକାର ପ୍ରଥମେ, ଶ୍ରବଣାଖ୍ୟା ଭକ୍ତି କୁହାଗଲା, ତାପରେ କୀର୍ତ୍ତନ, ତାପରେ ସ୍ମରଣ। ତେଣୁ ଶ୍ରବଣ କୀର୍ତ୍ତନ ସ୍ମରଣ, ପ୍ରହ୍ଲାଦଜୀ କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ତେଣୁ ପ୍ରଭୁପାଦ ନିର୍ଦ୍ଦେଶ ଉପଦେଶ ହେଉଛି, ଯେତେ ଅସୁବିଧା ତ ରହିବ, ସଂସାର ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି, ଏକରେ ମନ ଅପସେଟ୍, ଶରୀର ସପୋର୍ଟ କରିବନି, ପରିବେଶ ଆମକୁ ବି ସୁହାଇବନି, ବିଭିନ୍ନ ପ୍ରକାର ଅସୁବିଧା ରହୁଛି ଆମର, ବାହାରେ ଅସୁବିଧା, ଭିତରେ ଅସୁବିଧା, ସବୁ କିଛି ଅସୁବିଧା। କିନ୍ତୁ ସମସ୍ତ ଅସୁବିଧା ସତ୍ତ୍ୱେ ମଧ୍ୟ ପ୍ରଭୁପାଦଙ୍କ ଉପଦେଶ ହେଉଛି ଶ୍ରବଣ କୀର୍ତ୍ତନ ସ୍ମରଣକୁ ଛାଡ଼ିବନି, ନିଜ ଭଜନ ନିଜ ସର୍ବସ୍ୱ। ଏଥିପାଇଁ ତାଙ୍କର ବାଣୀ ହେଉଛି ଶତ ଗଞ୍ଜନା ଶତ ଲାଞ୍ଛନା ଶତ ଯାତନା ସତ୍ତ୍ୱେ ହରିଭଜନ ତ୍ୟାଗ କରିବନି। କିନ୍ତୁ ଯେଉଁମାନେ ହରିଭଜନ ତ୍ୟାଗ କରିଦେଉଛନ୍ତି ସେମାନେ ଭଳିଆ ମହାମୂର୍ଖ କେହି ନାହାନ୍ତି। ବୁଝିବାକୁ ପଡ଼ିବ ତାଙ୍କର ଶରୀର ସାମର୍ଥ୍ୟ ବେଶୀ ରହିଛି, ତାଙ୍କର ବଳ, ତାଙ୍କ ପୌରୁଷ, ତାଙ୍କ ବୁଦ୍ଧି, ତାଙ୍କର ମନୋଧର୍ମରେ ସେମାନେ ବେଶୀ ଚାଲୁଛନ୍ତି। କିନ୍ତୁ ଆତ୍ମଧର୍ମରେ ଯେଉଁମାନେ ଶରଣାଗତି ଅଛନ୍ତି ସେମାନେ ଯେତେ ବଡ଼ ଅସୁବିଧା ହେଲେ ମଧ୍ୟ ସବୁ ପ୍ରତିକୂଳ ପରିବେଶରେ ମଧ୍ୟ ସେମାନେ ଭଜନଟାକୁ ଜାରି ରଖିଥାନ୍ତି, ଭଜନରୁ ବନ୍ଦ କରନ୍ତିନି। ସେ ହେଲା ଚତୁର କୁହାଗଲା। ଆଉ ଯେଉଁମାନେ ଭଗବାନଙ୍କ ସେବା କରୁଛନ୍ତି, ଭଜନ କରୁଛନ୍ତି, ସେମାନେ ବାସ୍ତବରେ ଧନ୍ୟ, ସେମାନେ ଧନ୍ୟ। ହରିଭଜନ ବିହୀନ ଜୀବ ପଶୁ ସଦୃଶ ସମାନ। ଯେଉଁମାନେ ହରିଭଜନ କରୁନାହାନ୍ତି ସେମାନେ ଖାଲି ନିଦ୍ରା, ଆହାର, ଭୟ, ମୈଥୁନ, ପଶୁ ଯେଉଁ ପ୍ରକାର ଜୀବିକା ନିର୍ବାହ କରେ, ଯେଉଁ ସୁଖ ଆସ୍ୱାଦନ କରେ, ସେଇମାନେ ବି ସେଇ ସୁଖ ଆସ୍ୱାଦନ କରୁଛନ୍ତି। କାହିଁକିନା ଏସବୁ ଶରୀର ସୁଖ ସବୁ। କିନ୍ତୁ ହରିଭଜନ ହେଉଛି ଆତ୍ମାର ସୁଖ। ଆତ୍ମା ହେଉଛି ନିତ୍ୟ, ଶରୀର ହେଉଛି ଅନିତ୍ୟ। ଅନିତ୍ୟ ଶରୀର ପାଇଁ ଯେଉଁ ସୁଖକୁ ପ୍ରୟାସ କରାଯାଉଛି ସେ ବି ଅନିତ୍ୟ। ଆତ୍ମା ନିତ୍ୟ, ତାରି ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ସେ ହେଉଛି, ସେ ସୁଖ ହେଉଛି ନିତ୍ୟ। ତେଣୁ ଯାହା ନିତ୍ୟ, ଯାହା ଶାଶ୍ୱତ, ଯାହା ସନାତନ, ତାରି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ବାସ୍ତବରେ ଧନ୍ୟ, ସେମାନେ ପଣ୍ଡିତ କୁହାଗଲା, ସେମାନେ ବିଦ୍ୱାନ କୁହାଗଲା। କିନ୍ତୁ ଯେଉଁ ବସ୍ତୁ ଅଳିକ, ଅବାସ୍ତବ, କ୍ଷଣିକ, ମରଣ ମରିବା ପାଇଁ ସୃଷ୍ଟି କରାଯାଇଛି ଯେଉଁ ଶରୀର, ତାରି ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ତାରି ସୁଖ ପାଇଁ, ସେମାନେ ବାସ୍ତବରେ ପଣ୍ଡିତ କୁହାଯିବନି, ତାଙ୍କୁ ବିବେକବାନ କୁହାଯିବନି, ସେମାନଙ୍କର ବୁଦ୍ଧି ପର୍ଯ୍ୟାପ୍ତ ନୁହେଁ। ବର୍ଣ୍ଣନା କରାଯାଇଛି। ହଉ, ବନ୍ଦ କରିଦେବା। No, 45 minutes. Shri Radhe. 8:30ରେ ଖାଇ ଭୋଗ କାଟିଦିଅ, ଖାଇଦିଅ, 8:30ରେ ଶୋଇବ। ଲାଇଟ୍ ଫାଇଟ୍ ବନ୍ଦ କରିଦିଅ, ତାପରେ ଜପ ଟିକେ କର। ଯେତେ ସମୟ ଶୌଚ କରୁନ କି ମାନେ ପଢ଼ାପଢ଼ି କରୁନ, ପର୍ଯ୍ୟାପ୍ତ ସମୟ ମିଳିବ। ଆଉ କ'ଣ ଶୋଇପଡ଼ିବନି ଶାନ୍ତିରେ, ପ୍ରଜଳ୍ପ କରିବନି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଏଇ ମାଇକ୍ ଧର। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Ho. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Gauranga Nityananda Hare Jaya Nitai Jaya Gaur Jaya Nitai Jaya Gaur. Jaya Gaur Gaur Gadadhar Gaur Gadadhar Gaur Gadadhar Gaur Gadadhar. Jai Radhe Jai Krishna Jai Radhe Jai Krishna. Shri Radhe Shri Krishna Shri Radhe Shri Krishna. Jai Jai Gurudev Srila Gurudev Jai Gurudev Srila Gurudev. Jai Prabhupada Srila Prabhupada Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari Bol Hari Bol Hari Bol. Jai Shri Shri Guru Gauranga Gandhirika Giridhari Radha Madhav Kunj Bihari Sarkar Jita Devi Tach Sandhya Path Kirti Shrimad Bhagavat Mahapandiत Dev Paran Badan Sukhdev Parikshit Maharaj Baladev Vidya Vishla Thakur Siddha Swami Ji Vishnu Gurudev Bhakti Puri Shri Bhakti Siddhanta Sati Se Prabhupada Jai Rup Sanatan Bhatt Raghunath Shri Swarup Vrinda की जय। सबानंद सपरिक सपास्त प्रभुपाद नमाज जय श्री राधा।